Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବି ସକାଳୁ ଉଠିକି ମାନେ ମୁରୁଜ ପକାଇ ଦେଇଛି। ଆଜି ହେଉଛି ଥାର୍ଡ଼ ଦିନ ପଞ୍ଚୁକର। ଆଉ ଥାର୍ଡ଼ ଡେରେ ମୁଁ ଏମିତି ମାନେ ମର୍ଣ୍ଣିଂ ତ ଉଠିଲି। ଆଜି 6, 6ଟା ହେଇଗଲାଣି ଉଠିଲା ବେଳେ। ଆଜି ମାନବ କି ସୃଷ୍ଟିର କ୍ଲାସ୍ ନଥିଲା। ତାପରେ ବି ଜଲ୍ଦି ଜଲ୍ଦିରେ ଗାଧୁଆ ପାଧୁଆ ହେବ, ମାନେ ଇଏ କରିକି ଆଉ ଝୋଟି ବି କରିଦେଇଛି, ମୁରୁଜ ପକାଇ ଦେଇଛି ଠାକୁରଙ୍କର, କାଳିଆ ଠାକୁରଙ୍କର। ତ କେମିତି ହେଇଛି ମୋତେ କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ଭିଡ଼ିଓ କଲାବେଳେ ତ ମୁଁ ମାନେ ମୁରୁଜ ପକାଇଲା ବେଳେ ତ କରିପାରେନି ଭିଡ଼ିଓ, ଆଉ ମୋତେ ବି ଲାଗେନି କି ମୁଁ ଏତେ ପରଫେକ୍ଟ ପକାଉଛି। ସେଇଥିପାଇଁ ମୁଁ କ'ଣ କରେ ଆଉ ଭିଡ଼ିଓ ସେୟାର କରେ, ମାନେ କଲାବେଳେ ଆଉ କିଛି ଭିଡ଼ିଓ ବନାଏନି। ତ ଏଠି ଠାକୁର ପୂଜା ବି ସାରି ଦେଇଛି ଗାଧୁଆ ପାଧୁଆ ସରିଲା ପରେ। ତ ପୂଜା ସାରି ଦେଇକି ଏବେ ମୁଁ ଯିବି ସୀମାଙ୍କ ସହିତ ଚନ୍ଦ୍ରଶେଖର ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ତ ଚାଲନ୍ତୁ ଯିବା, ମାନେ ମୋ ସହିତ ଯିବେ ଆପଣମାନେ ବି ଦେଖିବେ କ'ଣ କ'ଣ, ମାନେ ଠାକୁରଙ୍କ ଦର୍ଶନ ଦେଖିବି, ହେବ ଯଦି କରେଇବି, ନହେଲେ ଚାଲନ୍ତୁ ବୁଲି ବୁଲିକି ଆସିବା। ତ ଦେଖନ୍ତୁ, ମୁଁ ଏମିତି ତରତରରେ ପୁରା ରେଡ଼ି ହେଇଛି ଆଉ ସିଏ ବି ପୁରା ରେଡ଼ି। ସ୍କୁଟି କାଢ଼ିକି, ସ୍କୁଟି ବାହାର କରିକି ଚାଲିଲୁ ଦୁଇ ଜଣ। ଆଉ ମୋ ସୃଷ୍ଟି ବି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ମୁଁ ବାହାରୁଥିଲି, ସୃଷ୍ଟି ଉଠି ପଡ଼ିଲା। ତ ତାକୁ ଟିକେ ଗରମ ପାଣିରେ ପୋଛା ପୋଛି କରିଦେଇକି ପ୍ୟାଣ୍ଟ ସାର୍ଟ ଯାହା ନାହିଁ ସେୟା ପିନ୍ଧି ପକେଇଛି। ସେ ତାର ଆସିଛି, ତାକୁ ଏଇଟା ହିଁ ପସନ୍ଦ, ଏଇଟା ହିଁ ପିନ୍ଧିକି ଆସେ। ଯୁଆଡ଼େ ଗଲା ମାନେ ଏଇଟା ହିଁ ପିନ୍ଧିକି ଯାଏ। ତ ଏଇଠି ଦେଖନ୍ତୁ, ଅଁଳା ନବମୀ ଦିନ ମାନେ ପୂଜା ହେଇଛି, ଅଁଳା ଗଛର ପୂଜା। ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଭାବିଲି କି ଭିଡ଼ିଓ ଟିକେ କରିଦେଇକି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଏଇଟା ପାଖ ଆମର ଯେଉଁ CPW ମାନେ କଲୋନୀରେ ଏଇଟା ମାନେ ମନ୍ଦିର ଅଛି, ଶିବ ମନ୍ଦିର, ଛୋଟିଆ ଶିବ ମନ୍ଦିରଟେ ଅଛି, ତାଙ୍କର କଲୋନୀ ଭିତରେ ଅଛି। ତ ଆମ ପାଖ କଲୋନୀରେ ହିଁ ଆଉ ଯାଇଥିଲୁ। ସେତେବେଳେ ନନା ନଥିଲେ, ତ ଆମେ ଟିକେ ୱେଟିଂରେ ବସିଥିଲୁ, ଏଠି ବସିଲୁ। ତାପରେ ନନା ଆସିଲା ପରେ ଭୋଗ ଲଗେଇକି ପୁଣି ଆମେ ବାହାରିଲୁ ବାଟାଲିୟନ ମନ୍ଦିର, ଯେଉଁଠି ଚନ୍ଦ୍ରଶେଖର ଅଛନ୍ତି। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ତ ଆଜି ସବୁ ଭୁଲ ଭାଲ ଖାଲି ହେଉଛି ଫାଷ୍ଟରୁ ହିଁ। ନଡ଼ିଆ ଭୁଲି ଯାଇଥିଲୁ ଆସିଲା ବେଳେ, ପୁଣି ଭୋଗ ନେଇକି, ଖାଲି ଭୋଗ ନେଇକି ପଳେଇ ଆସିଛୁ, ନଡ଼ିଆ ଭୁଲି ଯାଇଛୁ। ପୁଣି ଏବେ ମନ୍ଦିରକୁ ଗଲା ପରେ ବି ବହୁତ ଗୁଡ଼ାଏ ମିଷ୍ଟେକ୍ ହେଇଗଲା। ଆମେ ଦୀପ ତିନିଟା କିଣିକି, ମାନେ 5 ଟଙ୍କା ଦୀପ ଗୁଡ଼ାକ ତିନିଟା କିଣିକି ଆମେ 25 ଟଙ୍କା ଦେଇ ଦେଇକି ପଳେଇ ଆସିଛୁ। ପୁଣି ମନ୍ଦିର ଭିତରକୁ ଗଲୁ ଆଉ ତ ଜଳ ଲାଗି ଖାଲି ଜଳ ଚଢ଼େଇକି ଆସିଛି ଆଜି। ଆଉ ମାନେ ଏଇଠି ସେଠି ଭୋଗ ଲଗେଇଦେଲି ଯାହା କିଛି ନେଇଥିଲି, ଆଉ ଏଇଠି ଖାଲି ଜଳ ଲାଗି କରିଦେଇକି ପୁଣି ରିଟର୍ଣ୍ଣ ହେଇଯାଇଛି ମୁଁ। ଆମେ ମାନେ ପୁଣି ରିଟର୍ଣ୍ଣ ହେଇଛୁ। କିନ୍ତୁ ଏଇଠି ଦୀପ ପାଖରେ ଆମେ ଦେଇ ଦେଇଥିଲୁ ପଇସା। ତରବରରେ ସବୁ ବାହାରିଲେ ଏମିତି ହୁଏ, ଆଉ ତରବର ହେଇକି ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଏମିତି ହିଁ ହୁଏ ମୋତେ ଲାଗେ। ତ ଦେଖନ୍ତୁ, ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ସିଂହଦ୍ୱାରଟା। ଆଉ ମୁଁ ଭିଡ଼ିଓ ଭଲରେ କରିପାରୁନି, କାହିଁକି ନା ମଝିରେ ସୃଷ୍ଟି ବସିଛି, ଗଳି ପଡ଼ିବ। ମୁଁ ଭିଡ଼ିଓ କଲାବେଳେ ସିଏ ଗଳି ପଡ଼ିବ। ତ ଏମିତି ଦେଖନ୍ତୁ ସିଂହଦ୍ୱାରଟା କେତେ ସୁନ୍ଦର। ତାପରେ ଏଣ୍ଟ୍ରି କରିବା। ଏଇ ସାଇଡ଼୍ରେ ହିଁ ଆମର ବିକା ହେଉଛି ନଡ଼ିଆ ଆଉ ଭୋଗ ସବୁ ବିକା ହେଉଛି। ଫ୍ରଣ୍ଟରେ ଗୋଟେ ପାର୍କ ଅଛି, ଛୋଟିଆ ପାର୍କରେ। ସୃଷ୍ଟି ତାର ଜିଦ ଲଗେଇଛି ଯିବା ପାଇଁ, କିନ୍ତୁ ଯିବୁ ଆଉ ପରେ। ତ ଚାଲନ୍ତୁ ଯିବା। ଏଇଠି କିନ୍ତୁ ସବୁ ମାନେ ଠାକୁର ଅଛନ୍ତି। ଦେଖନ୍ତୁ ଏଇଠି ମାନେ ନଡ଼ିଆ ଭୋଗ ରାଗ ଯାହା ବି ଆପଣମାନେ ନ ନେଇକି ଆସିଲେ ବି ପାଇପାରିବେ, ବହୁତ ବଢ଼ିଆ। ତ ଆଉ ପରିବେଶ ତ ବହୁତ ଶାନ୍ତ ଆଉ ବହୁତ ବଢ଼ିଆ ଲାଗୁଛି ଏଠି। ଦେଖନ୍ତୁ, ମୁଁ ଦର୍ଶନ କରିସାରିଲିଣି ମହାଦେବଙ୍କର। ତାପରେ ଏଠି ରାମ ସୀତାଙ୍କ ମନ୍ଦିର, ଏପଟେ ସାଇଡ଼୍ରେ ଆମର ରାମ ସୀତାଙ୍କ ମନ୍ଦିରକୁ ଆସିଥିଲୁ। ତ ମୁଁ ପୁରା ପୁରା ଭିଡ଼ିଓ ଦେଇନି। ଆଉ ସେଇଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛନ୍ତି ଠାକୁର। ଏଟା ରାମ ସୀତା ମନ୍ଦିର, ସାଇଡ଼୍ରେ ଦେଖନ୍ତୁ ଏଠି ଠାକୁର ଅଛନ୍ତି ଚନ୍ଦ୍ରଶେଖର। ଏପଟେ ଆମେ ଯିବୁ, ଏବେ ଯିବୁ ହନୁମାନଙ୍କ ପାଖକୁ। ହନୁମାନ, ମଙ୍ଗଳା, ତାରିଣୀ, ମାନେ ସବୁ ଠାକୁର ଅଛନ୍ତି।
ପୂର୍ଣ୍ଣିମା ଦିନ ଆସିଲେ
ଏମିତି ଛୋଟିଆ ଛୋଟିଆ ମନ୍ଦିର ସାଇଡ଼୍ ସାଇଡ଼୍ରେ ଯେଉଁ ଅଛି, ସବୁ ଠାକୁର ଅଛନ୍ତି। ଯାଇକି ବହୁତ ବଢ଼ିଆ ସେ ଆମର ଦର୍ଶନ ହେଲା। ତାପରେ ଆମେ ବାହାରି ଯାଇଛୁ ଯିବା ପାଇଁ।
ଠାକୁରଙ୍କ ଦର୍ଶନ ସାରିକି ଆମେ ମାନେ ବାହାରି ଗଲୁ ଆଉ ଆସିଲୁ। ଆସିକି ଏଇ ପାର୍କରେ ସୃଷ୍ଟି ଟିକେ ଝୁଲା ଝୁଲିଲା, ତାପରେ ପଳେଇ ଆସିଲୁ। ବେଶୀ ଝୁଲା ଝୁଲିବା ପାଇଁ, ପାର୍କ ବୁଲିବା ପାଇଁ ବହୁତ ଇଣ୍ଟରେଷ୍ଟ। ଟିକେ ନେଇକି ଆସିଲୁ, ତାପରେ ଘରକୁ ଆସିଗଲୁ। ଆଉ ଆଜି ମାନେ ଠାକୁରଙ୍କ ଦର୍ଶନ ହେଇଗଲା, ମୋତେ ତ ବହୁତ ଖୁସି ଲାଗୁଛି। ତ ଯିବା ଏବେ ଘରକୁ।
ଆଉ ମୁଁ ଆସିଲା ଦିନଠୁ ଏଇଠିକି ଆସିନଥିଲି। ଗୋଟେ ଥର ମାନେ କାଳୀ ମନ୍ଦିରକୁ ଗଲାବେଳେ ଯାଇଥିଲି। ଆପଣମାନେ ଯେଉଁମାନେ ଦେଖିଥିବେ ବ୍ଲଗ୍ରେ, ପୁରୁଣା ବ୍ଲଗ୍ରେ, ଗଲା ଥର କାଳୀ ପୂଜା ଟାଇମ୍ରେ ଯାଇଥିଲି ଏପଟ ଦେଇକି ତ କାଳୀ ମନ୍ଦିରକୁ। ଏମିତି ତ ଚାଲନ୍ତୁ, ଆଉ ଘରେ ପହଞ୍ଚିକି ଦେଖିଲା ବେଳେ ମାନବ ମୋର ପୁରା 10ଟାରେ ଚେସ୍ କ୍ଲାସ୍କୁ ଗଲା, ପଳେଇଗଲା। ତାପରେ ଗୁଡ଼ାଏ କାମ ଅଛି, ରୋଷେଇ ବାସ କରିବି। ତ ଚାଲନ୍ତୁ, ରୋଷେଇ ବାସ କଲା ପରେ ଆଉ କ'ଣ, ଆଜି ରୋଷେଇ ବାସ ବି କିଛି ସେୟାର କରିନି। ଦେଖନ୍ତୁ, ଡାଲମା, ଭାତ, ଶାଗ ଭଜା ଆଉ ଝୁଡ଼ୁଙ୍ଗ ଭଜା ଏମିତି ହିଁ କରିଦେଇଛି। ତା ସହିତ କଞ୍ଚା ଲଙ୍କା ଆଉ ଲେମ୍ବୁ, ବିନା ପିଆଜ ରସୁଣର ସବୁ। ଆଉ କ'ଣ ରହିଲା ଆମର? ମୂଳା, କାକୁଡ଼ି ତ ନାହିଁ। ତ ଏଠି ମହାଭାରତ ଦେଖା ବି ଚାଲିଛି, ଆହୁରି ସରିନି ମୋର ମହାଭାରତ ଦେଖା, ମାନେ ପୁରା ହେଇନି। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ବେଶୀ କିଛି ସେୟାର କରିପାରିନି ମୁଁ, ଭଲରେ ବି ଭିଡ଼ିଓ ବନେଇ ପାରିନି, କାହିଁକିନା ଛୁଆ ଲାଗିଲା ମାନେ ଆଉ କେଉଁଠି ଭିଡ଼ିଓ ବନେଇବା। ଠାକୁର ପାଖକୁ ଗଲେ ଯଦି ଭିଡ଼ିଓ ବନେଇବ ନା, ଖାଲି ଭିଡ଼ିଓରେ ହିଁ ଧ୍ୟାନ ରହେ, ଆଉ ମାନେ ଇଚ୍ଛା ହୁଏନି, ପୂଜାରେ ମନ ଲାଗେନି। ତ ବହୁତ କମ୍ ବନେଇଛି। Thank you ସାଙ୍ଗମାନେ। ଯେଉଁମାନଙ୍କୁ ଟିକେ ବି ମୋ ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।